ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ମୋ ଷ୍ଟାଇଲର ମୋହନଥାଲ ବା ବେସନର ବର୍ଫି ବନେଇବା। ନିଶ୍ଚିତ ଭାବେ ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା ବୋଲି। କ'ଣ କ'ଣ ନେଇଛି ଆସନ୍ତୁ ଜାଣି ରଖିବା। ଏଠି ବେସନ ନେଇଛି ଏଇ କପ୍ରେ 2 କପ୍, ଘିଅ ନେଇଛି ଅଧା କପ୍ ଆଉ ଚିନି ନେଇଛି 1 କପ୍ ସେମ୍ କପ୍ରେ। କ୍ଷୀର 6 ଚାମଚ, ସେଥିରେ କେଶର ପକାଇ ନେଇଛି, ଅଳ୍ପ ଗୁଜୁରାତି ଗୁଣ୍ଡ, 6ଟି ପିସ୍ତା ଆଉ 6ଟି କାଜୁକୁ କାଟି ନେଇଛି, 1 ଚାମଚ ଛେନା, 2 ଚାମଚ ଅମୁଲ ପାଉଡ଼ର, 1 ଚାମଚ ନଡ଼ିଆ କୋରା। ଏବେ ଗୋଟେ ପ୍ଲେଟ୍ ନେଇ ସେଥିରେ ବେସନକୁ ନେଇ 2 ଚାମଚ ଗାଈ ଘିଅ ଦେଇଦେବି ଆଉ ତାକୁ ଟିକେ ଭଲ ଭାବେ ହାତରେ ଗୋଳେଇ ନେବି। ତାପରେ ଗୋଟେ ଗୋଟେ ଚାମଚ କରି 2 ଚାମଚ କ୍ଷୀର ନେଇ ସେଥିରେ ମିଶାଇ ନେବି। ପ୍ରାୟ 2 ହାତରେ ଏମିତି ଖାସ୍ତା ଦେବାକୁ ପଡ଼ିବ 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ କେତେ ସୁନ୍ଦର ଦାନା ଦାନା ପରି ହେଇଯାଇଛି। ତାକୁ ଆଉ ଟିକେ ଦାନେଦାର କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ ବେସନକୁ ଦେଇ ସେଥିରେ ନଡ଼ିଆ କୋରା ଆଉ ଛେନାକୁ ପକାଇ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପାଖରୁ ଦେଖେଇ ନେଉଛି। ଗ୍ୟାସରେ ପ୍ୟାନ୍ ଗରମ କରି ସେଥିରେ ଘିଅ ପକାଇ ନେବି, ପ୍ରାୟ 5 ଚାମଚ ପାଖାପାଖି। ଘିଅଟି ଗରମ ହେଲା ପରେ ସେଥିରେ ବେସନକୁ ପକାଇ ନେବି। ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବି। ଏବେ ଦେଖନ୍ତୁ କଲର୍ଟି ଚେଞ୍ଜ ହେଇଯାଇଛି। ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ, ଅଳ୍ପ କାଜୁ ଆଉ ପିସ୍ତା ପକାଇ ଆଉ ଥରେ 1 ମିନିଟ୍ ପାଇଁ ଭାଜି ନେବି। ଭାଜି ହେଇଗଲା ପରେ ସେଥିରେ କେଶର ମିଶା କ୍ଷୀରକୁ ଅଳ୍ପ ଅଳ୍ପ କରି ପକାଇ ଏମିତି ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ 6 ଚାମଚ କ୍ଷୀର ୟୁଜ୍ କରିଛି। ଏବେ ଏମିତି ମିଶାଇ ନେବି। ହେଇଗଲା, ତାକୁ କାଢ଼ି ନେବି। ଏବେ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ 1 କପ୍ ଚିନି ଆଉ ଅଧା କପ୍ ପାଣି ନେଇ ହାତକୁ ଅଠା ପରି ଲାଗିଲା ପର୍ଯ୍ୟନ୍ତ ଶିରାଟି ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ଶିରାଟି ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ବେସନ ଭଜାକୁ କଭର କରି ରଖି ନେଇଥିଲି, ଯାହାଫଳରେ କି ସେ ଅଳ୍ପ ଅଳ୍ପ ଗରମ ଅଛି। ଏହି ସମୟରେ ମୁଁ ଗରମ ଶିରାଟିକୁ ଅଳ୍ପ ଅଳ୍ପ କରି ସେଥିରେ ପକାଇ ମିଶାଇ ନେବି। ଦେଖନ୍ତୁ, ଏବେ ଅମୁଲ ପାଉଡ଼ରକୁ ଦେଇ ବଳକା ଶିରାକୁ ପୁଣି ପକାଇ ଭଲ ଭାବେ ଗୋଳେଇ ନେବି। ଗ୍ୟାସଟି ବନ୍ଦ ଅଛି, ଦେଖନ୍ତୁ। ଏବେ ଭଲ ଭାବେ ମିଶାଇ ଦେଇଛି। ଗୋଟେ କଣ୍ଟେନର୍ ନେଇ ସେଥିରେ କିଛି ଘିଅ ଲଗେଇଦେବି ଆଉ ଏ ମିଶ୍ରଣକୁ ସେଟ୍ କରିନେବି। ଦେଖନ୍ତୁ, ତା ଉପରେ କାଜୁ ଆଉ ପିସ୍ତା ଆଉ ଗୁଜୁରାତି ଗୁଣ୍ଡ ଦେଇ ପ୍ରାୟ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। 1 ଘଣ୍ଟା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଚାରିପଟୁ ଏମିତି କରି ଗୋଟେ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଆସିଛି। ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ତାକୁ ଲେଉଟେଇ ନେବି ଏମିତି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୋହନଥାଲ ବା ବେସନର ବର୍ଫି। ଏବେ କାଟିକି ଆପଣମାନଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।